ଏ କଥା ସୁନୟନାକୁ ପରେ ବହୁତ କଷ୍ଟ ଦେଇପାରେ ବିକାଶ, କିନ୍ତୁ ଏଇଟା ହିଁ ଠିକ୍ ଉପାୟ।
ଯୋଉ କାମ କଲେ ତାଙ୍କର ଭଲ ହବ, ସେଥିପାଇଁ ଟିକେ କଷ୍ଟ ସହିଲେ କିଛି ଅସୁବିଧା ନାହିଁ।
ଶୁଣ ଗୁନଗୁନ, ତୁ କିନ୍ତୁ ଘରେ ସମସ୍ତଙ୍କ ଉପରେ ନଜର ରଖିଥିବୁ, ବଟ୍ ବି କେୟାରଫୁଲ୍। ଆଉ ଘରେ ତତେ ଯେମିତି କେହି ବି ସନ୍ଦେହ ନ କରନ୍ତି। ଆଉ ବାକି କଥା ଆମେ ଦି ଜଣ ବୁଝିବୁ। ଦେବା ମୋ ସହିତ ଆଉ ମୋ ପରିବାର ସହିତ ଯେଉଁ ବିଶ୍ୱାସଘାତକତା କରିଛି, ତାର ହିସାବ ମୁଁ କଡ଼ା ଗଣ୍ଡା କରି ନିଶ୍ଚୟ ଆଦାୟ କରିବି।
ହଁ ବିକାଶ, ଦେବା ଆଉ ପ୍ରୀତି ଏ ଘରୁ ସବୁଦିନ ପାଇଁ ବାହାରି ଯିବା ଦରକାର, ତାହେଲେ ଯାଇ ଏ ଘରକୁ ଶାନ୍ତି ଫେରି ଆସିବ।
ହଁ ବଡ଼ ମାଇଁ, ସେଇଟା ନିଶ୍ଚୟ ହବ।
ଚାଲ ଗୁନଗୁନ, ଏବେ ଆମକୁ ତମ ସାନ ମାମୁଙ୍କ କଥା ବୁଝିବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ ଡକ୍ଟର, ମୁଁ ସୁନୟନା କହୁଛି।
ହଁ କୁହ ସୁନୟନା।
ମୁଁ କ'ଣ କହୁଥିଲି କି ଡକ୍ଟର, ବିବେକ ବାବୁଙ୍କ ପାଇଁ ଅନ୍ୟ କେହି ଡୋନର ଆରେଞ୍ଜ ହେଇପାରିବ? କାହିଁକି ନା ଆମେ ଯାହାଙ୍କ ଉପରେ ଭରସା କରିଥିଲୁ କିଡନୀ ଦେବା ପାଇଁ, ସିଏ ହୁଏତ ନ ଦେଇପାରନ୍ତି। ତେଣୁ ଆମକୁ କିଛି ବିକଳ୍ପ ରାସ୍ତା ଖୋଜିବାକୁ ପଡ଼ିବ।
ହଠାତ୍ ଏସବୁ ସମ୍ଭବ ହେବ କେମିତି? ଏତେ ଦିନ ଚେଷ୍ଟା ପରେ ବି ଡୋନର ମିଳିନାହାନ୍ତି। ତେବେ ମୁଁ ଚେଷ୍ଟା କରୁଛି, ଯଦି ଡୋନର ଠିକ୍ ହୁଅନ୍ତି ତାହେଲେ ମୁଁ ଆପଣଙ୍କୁ ଜଣାଇଦେବି। ହେଲେ ଆଶା ରଖନ୍ତୁନି।
ହେ ଭୋଳା ବାବା, ମତେ କିଛି ଭଲ ଲାଗୁନି। ଏ କି ପରୀକ୍ଷା ଆଣି ମୋ ସାମ୍ନାରେ ଛିଡ଼ା କରିଦେଲ। ଗୋଟେ ପାଖେ ବିବେକ ବାବୁଙ୍କ ଜୀବନ, ଆଉ ଗୋଟେ ପାଖେ ଦେବାଙ୍କ ନାଁରେ ସିନ୍ଦୁର। ମୁଁ ଏବେ କ'ଣ କରିବି? ତମେ ମତେ ବାଟ ଦେଖାଅ। ଯେମିତି ବି ହଉ ଆମକୁ ଗୋଟେ ଡୋନର ମିଳିଯାଉ। ବିବେକ ବାବୁଙ୍କ ଜୀବନ ବଞ୍ଚେଇ ଦିଅ ପ୍ରଭୁ। ମୁଁ ତମକୁ ଆଉ କିଛି ବି ମାଗିବିନି।
ଦିଅର ବାବୁ, ତମେ ତଳେ କେମିତି ପଡ଼ିଗଲ? ଆଉ ଏସବୁ କେମିତି ହେଲା?
ମୁଁ ଖାଇବା ପାଇଁ ମନା କଲା ପରେ ବି ତମେମାନେ କାହିଁକି ମୋ ପଛରେ ପଡ଼ିଛ?
କାହିଁକି ନା ତୋ ଭଲ ପାଇଁ।
ମୋ ଭଲ ପାଇଁ ଚିନ୍ତା କରିବା କିଛି ଦରକାର ହିଁ ନାହିଁ। ଆରେ ଯିଏ ମୋ ପାଇଁ ଭଲ ଚିନ୍ତା କରୁଥିଲେ ସିଏ ତ ଆସୁନାହାନ୍ତି। ଚାଲିଯାଅ ପ୍ଲିଜ, ସମସ୍ତେ ଏଠୁ ଚାଲିଯାଅ।
ତୁ ଉଠିକି ବସିଲୁ। ଉଠ ଉଠ।
ପ୍ଲିଜ ମତେ ସମସ୍ତେ ଏକା ରହିବାକୁ ଦିଅ। ଚାଲିଯାଅ, ଚାଲିଯାଅ ସମସ୍ତେ।
ତମକୁ ଖାଇବାକୁ ହବ ଦିଅର ବାବୁ, ନ ଖାଇଲେ ମେଡିସିନ କେମିତି ଖାଇବ? ଆଉ ମେଡିସିନ ନ ଖାଇଲେ
ନ ଖାଇଲେ କ'ଣ ହବ? କ'ଣ ହବ ଭାଉଜ? ମରିଯିବି ତ? ମତେ ମରିଯିବାକୁ ଦିଅ ନା। ଏମିତିରେ ବି ସୁନୟନା ଯେତେବେଳେ ମୋ ସହିତ ନାହାନ୍ତି, ମୁଁ ବଞ୍ଚିକି କରିବି କ'ଣଟା?
ନାଇଁ ସାନ ମାମୁଁ, ସେମିତି କୁହନି। ତମେ ଯାହା ଭାବୁଛ ସେମିତି କେବେ ବି ହେଇନଥିବ। ନିଶ୍ଚୟ ୟା ଭିତରେ କିଛି ଗୋଟେ ବଡ଼ କାରଣ ଅଛି, ଯୋଉଥିପାଇଁ ସାନ ମାଇଁ ଏସବୁ ବାଧ୍ୟ ହେଇକି କରୁଛନ୍ତି। ତେଣୁ ତମେ ଆମ କଥା ମାନ, ଏ ଖାଇବା ଖାଇଦିଅ। ନ ଖାଇଲେ ତମ ଦେହ ଆହୁରି ଖରାପ ହେଇଯିବ। ପ୍ଲିଜ୍ ସାନ ମାମୁଁ, ପ୍ଲିଜ୍ ଆମ କଥା ମାନ।
ତୁ ମତେ ବାଧ୍ୟ କରନି ଗୁନଗୁନ। ତୋ ସାନ ମାମୁଁ ଆଜି ବଞ୍ଚିକି ବି ମରିବା ସହିତ ସମାନ ହେଇଯାଇଛି।
ସେମିତି କୁହନ୍ତିନି ସାନ ମାମୁଁ। ସାନ ମାଇଁ ଆମ ପାଖକୁ ପୁଣି ଫେରି ଆସିବେ। ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଆଉ କ'ଣ ଠିକ ହବ ଗୁନଗୁନ?
ନାଇଁ ବିବେକ, ବେଳେବେଳେ ଆଖି ସାମ୍ନାରେ ଦେଖୁଥିବା କଥା ମିଛ ହେଇଥାଏ। ଆଉ ଆଜି ତୋ ସହିତ ଯାହା ସବୁ ଘଟୁଛି ସେଗୁଡ଼ା ସବୁ ତୁ ସତ ବୋଲି ଭାବେ ନା।
ମୁଁ ଏବେ ବି ସେସବୁ ଘଟଣାକୁ ସତ ବୋଲି ଭାବିନି। ମୁଁ ସେସବୁ ଘଟଣା ପଛର କାରଣକୁ ଖୋଜୁଛି, କିନ୍ତୁ ପାଉନି।
ତମର ମୋ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି ବିବେକ ବାବୁ। ତମେ ଅପେକ୍ଷା କର, ତମ ସୁନୟନା ତମ ପାଖକୁ ନିଶ୍ଚୟ ଫେରି ଆସିବ।
ଗୁନଗୁନ, ତମେ ଗୋଟେ କାମ କର, ଶୀଘ୍ର ଯାଇ ଟିକେ ଖାଇବା ନେଇ ଆସ।
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ନିଅ ବଡ଼ ମାଇଁ।
ଗୁନଗୁନ, ଗୁନଗୁନ, ପାଣି। ଗୁନଗୁନ, ଜଲ୍ଦି ପାଣି ଆଣ।
ତମେ ମନ ଦୁଃଖ କରନି ସାନ ମାମୁଁ, ସବୁ କିଛି ଠିକ୍ ହେଇଯିବ, କାହିଁକି ନା ଆମେ ସତ୍ ପଥରେ ଅଛେ।
ତୁ ଚିନ୍ତା କରନି ବିବେକ, ତୋ ବଡ଼ ଭାଇ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ତୋତେ ହାରିବା ପାଇଁ କେବେ ବି ଦେବନି। ଆମେ ସବୁ ପରିସ୍ଥିତିକୁ ସାମ୍ନା କରି ପୁଣି ଥରେ ସେ ହଜିଲା ଦିନକୁ ଫେରେଇ ଆଣିବା।
ନିଅ ସାନ ମାମୁଁ, ଆଉ ଟିକେ ପାଣି ପିଇଦିଅ।
ଗୁନଗୁନ, ଟିକେ ଧରିଲ।
ସୁନୟନା,
ମମି,
ତତେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ ସୁନୟନା। ମୁଁ ବୁଝିପାରୁଛି ତୋ ପାଇଁ ଏସବୁ କେତେ କଷ୍ଟକର ହେଇଥିବ। ତଥାପି ତୁ ସାହସର ସହିତ ନିଜ ମନକୁ ବୁଝେଇ ବିବେକର ଭଲ ପାଇଁ ଏତେ ବଡ଼ ତ୍ୟାଗ କରିଛୁ। ତୁ ବିବେକ ପାଇଁ ଯାହା କରୁଛୁ ଦେଖିବୁ ସେସବୁ ବ୍ୟର୍ଥ ଯିବନି। ତୋର ଏ ଭଲ କର୍ମର ଫଳ ଭଗବାନ ତତେ ନିଶ୍ଚୟ ଦେବେ।
ହେଲେ ମମି, ମୁଁ ବିବେକ ବାବୁଙ୍କୁ ଏ ଅବସ୍ଥାରେ ଆଉ ଦେଖିପାରୁନି।
ତୁ କାନ୍ଦେନି ମା, ତୁ କାନ୍ଦେନି। ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ତୋ ମନ କଥା ବୁଝିବେ। ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ତତେ ଆଉ ବିବେକକୁ ଅଲଗା କରିପାରିବ। ମନରେ ବିଶ୍ୱାସ ରଖ ମା, ସବୁକିଛି ଠିକ୍ ହେଇଯିବ।
ଆପଣ ଯେମିତି କହିଥିଲେ, ମୁଁ ବିବେକ ଆଉ ସୁନୟନର ଡିଭୋର୍ସ ପେପର ସେମିତି ରେଡ଼ି କରି ଆଣିଛି। ଏଇ ନିଅନ୍ତୁ।
Thank you.
ଆସୁଛି ଦେବା ବାବୁ।
ସିଓର।
ଦେବା, ପ୍ଲାନ୍ ଅନୁସାରେ ଆମକୁ ସବୁ କାମ କରିବାକୁ ପଡ଼ିବ। ସୁନୟନା ପ୍ରଥମେ ଡିଭୋର୍ସ ପେପରରେ ସାଇନ୍ କରିବ, ତାପରେ ତୁ ଯାଇ ବିବେକକୁ କିଡନୀ ଦେବୁ। ସୁନୟନା ସାଇନ୍ ନ କଲେ ବିବେକକୁ କେବେ ବି କିଡନୀ ମିଳିବନି।
ହଁ ମା, ତମେ ଠିକ୍ କହିଛ।
ସିଏ ଚାହୁଁଛି ଦିଟା ନାଁରେ ଗୋଡ଼ ଦେଇ ନଦୀ ପାର ହେବା ପାଇଁ। ଏସବୁ ତୁ କେବେ ବି ହବାକୁ ଦେବୁନି ଦେବା, ତୁ ହାରିଯିବୁ। ମୋ କଥା ତୁ ବୁଝିପାରୁଛୁ ନା ଦେବା? ମୁଁ ଏ ଡିଭୋର୍ସ ପେପରକୁ ଭିତରେ ରଖିଦେଉଛି।
ବିବେକ ବାବୁଙ୍କୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ଏଇ ଜନ୍ମରେ କ'ଣ, 7 ଜନ୍ମ ଲାଗିଲେ ବି କେହି ଆମକୁ ଅଲଗା କରିପାରିବେନି।
ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
1 ମିନିଟ୍, ମୁଁ ତୋତେ ହେଲ୍ପ କରିଦେଉଛି।
ମୋର ତ ହେଲ୍ପ ଦରକାର ନାହିଁ ଦେବା, ଛାଡ଼େ, ଛାଡ଼ ଦେବା, ଦରକାର ନାହିଁ ମୋର ତୋର ହେଲ୍ପ, ଛାଡ଼େ।
ଆରେ ତୁ ସେମିତି କାହିଁ ଭାବୁଛୁ? ହଁ, ମୁଁ ତୋ ନିଜ ଭାଇ ନହେଲେ ବି ତୋ ସାବତ ଭାଇ ନା। ଅସୁବିଧା ବେଳେ ଭାଇ ଭାଇକୁ ହେଲ୍ପ କରିବନି ତ କାହାକୁ ହେଲ୍ପ କରିବ? ଚାଲ, ମୁଁ ତୋତେ ଟିକେ ବୁଲେଇକି ନେଇ ଆସୁଛି।
ମୁଁ କୁଆଡ଼େ ବି ଯିବାକୁ ଚାହୁଁନି ଦେବା। କୁଆଡ଼େ ନେଇକି ଯାଉଛୁ କୁଆଡ଼େ ମତେ? ଆରେ ମୁଁ କହିଲି ପରା ଯିବାକୁ ଚାହୁଁନି।
ଚାଲ ନା।
କୁଆଡ଼େ ନେଇକି ଯାଉଛୁ? ତୋତେ କହିଲି ରହ ବୋଲି, ମୋ କଥା ଶୁଣ।
ଦେବା, ତୁ ବିବେକକୁ କାହିଁ ଏଠି ଆଣିଛୁ?
ଯଦି ଜାଣିବାକୁ ଚାହୁଁଛନ୍ତି କାହିଁକି ମୁଁ ବିବେକକୁ ଏଠିକି ଆଣିଛି, ତାହେଲେ ପାଟି ଚୁପ୍ କରିକି ସେଠି ଛିଡ଼ା ହୁଅନ୍ତୁ ବୁଲବୁଲ ଦେବୀ। ଏ ପେପରର ସାଇନ୍ ଦରକାର ସୁନୟନା ଆଉ ବିବେକର।
ଏଇଟା କୋଉ ପେପର ଦେବା?
ତୋର ଆଉ ସୁନୟନାଙ୍କର ଡିଭୋର୍ସ ପେପର। ନେ ଦେଖ। ଆରେ କ'ଣ ଭାବୁଛୁ ବିବେକ? ଆଉ ଭାବି କିଛି ଲାଭ ନାହିଁ। ଏମିତିରେ ତ ମୁଁ ସୁନୟନାଙ୍କୁ ମୋ ମନ ମନ୍ଦିରରେ ବସେଇ ସାରିଛି, କେବଳ ବାକି ଅଛି ତାଙ୍କ ନାଁ ସହିତ ଯୋଡ଼ି ହେଇକି ଥିବା ତୋ ନାଁକୁ ଡିଲିଟ୍ କରିବା।
ନା।
ହଁ, ସେ ପେପରରେ ତୁ ସାଇନ୍ କରିବୁ।
ଦେବା, ତୁମ କଲର ଧରିକି କିଛି ଠିକ୍ କରୁନୁ। ଛାଡ଼ କହୁଛି, ଛାଡ଼ ମୋ କଲର।
ନ ଛାଡ଼ିଲେ?
ଛାଡ଼ କହୁଛି।
ଛାଡ଼ିବିନି।
ଦେବା, ଦେବା, ଛାଡ଼, ଛାଡ଼ କହୁଛି, ଛାଡ଼। ଆରେ ମୋ ପୁଅଠୁ ତୁ ଦୂରେଇକି ରହ। ବା ସୁନୟନା ବା, ତତେ ମାନିବାକୁ ପଡ଼ିବ। ବର୍ଷା ଯୁଆଡ଼େ ଛତା ସିଆଡ଼େ ଭଳି ଯୋଉ ନୀତିକୁ ତୁ ଆପଣେଇଛୁ, ଭଗବାନ କେବେ ବି ତତେ କ୍ଷମା କରିବେନି। ତୁ ସେଇ ସୁନୟନା ନା, ବିବେକ ଉପରକୁ ଯେତେବେଳେ ବିପଦ ଆସୁଥିଲା ତୁ ଢାଲ ହେଇକି ଛିଡ଼ା ହଉଥିଲୁ, ହେଲେ ଆଜି କଣ ପାଇଁ ମୂକ ହେଇଯାଇଛୁ ସୁନୟନା?
କାଲି ବି ସୁନୟନାଙ୍କ ବିନା ବିବେକ ଜିରୋ ଥିଲା, ଆଉ ଆଜି ବି ଜିରୋ ଅଛି। ଶୁଣ ବିବେକ, ଯଦି ତୋର ତାକତ ଅଛି ଛିଡ଼ା ହେଇକି ମତେ ସାମ୍ନା କର, ଲଢ଼ ମୋ ସାଙ୍ଗରେ, ଉଠ, ଛିଡ଼ା। ଆରେ ଉଠ ବିବେକ, ଉଠ। ଛାଡ଼, ତତେ କହି କିଛି ଲାଭ ନାହିଁ। ଯିଏ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନି ସେ ମୋ ସାଙ୍ଗରେ ଲଢ଼ିବ କ'ଣ? ହଁ ସୁନୟନା, ଆଉ ଲେଟ୍ ନ କରିକି ଡିଭୋର୍ସ ପେପରରେ ବିବେକର ସାଇନ୍ଟା କରେଇ ଆଣ, ନହେଲେ କିଡନୀ କଥା ଭୁଲିଯାଅ। ଯାଅ।
ନିଅ, ଏ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ସୁନୟନା,
ସାଇନ୍ କର।
ସେ ପେପରରେ ଆଗେ ତମେ ସାଇନ୍ କର।
ମୁଁ?
ହଁ ତମେ। ମୁଁ ଦେଖିବାକୁ ଚାହୁଁଛି ଡିଭୋର୍ସ ପେପରରେ ତମେ କେମିତି ସାଇନ୍ କରୁଛ। କମ୍ ଅନ୍, କର, ସାଇନ୍ କର।
ମୁଁ ବହୁତ ଭଲ ଭାବରେ ଜାଣିଛି ସୁନୟନା ସେ ପେପରରେ ନିଶ୍ଚୟ ସାଇନ୍ କରିବ, କାହିଁକି ନା ମୋ ପୁଅ ତା ପାଇଁ ଗୋଟେ ଅକର୍ମଣ୍ୟ ମଣିଷ ପାଲଟି ଯାଇଛି। ଏ ବିବେକ ବାବା, ତୁ ଆଉ ତାକୁ ଅପେକ୍ଷା କରନି, ତୁ ଏ ଡିଭୋର୍ସ ପେପର ଉପରେ ସାଇନ୍ କରିକି ତାଠୁ ମୁକ୍ତି ପାଇଯା। ଆରେ କେତେ ଦିନ ଆଉ ତା ପାଇଁ କଷ୍ଟ ପାଇବ ବାବା? ହଁ, ଜଲ୍ଦି ଜଲ୍ଦି ଦେ ବାବା, ସାଇନ୍ କଲୁ। ହଁ କର।
ଡ୍ୟାଡ୍, ମୋ ପ୍ୟାଣ୍ଟଟା ଓଦା ହେଇଗଲା, ମତେ ଟିକେ ରୁମ୍କୁ ନେଇ ଚାଲନ୍ତୁ, ମୁଁ ଡ୍ରେସଟା ଚେଞ୍ଜ କରିକି ଆସିବି।
ଚାଲ।
ସୁନୟନା, ମୁଁ ଠିକ୍ ବୁଝିପାରୁଛି, ଡିଭୋର୍ସ ପେପରରେ ସାଇନ୍ ନ କରିବା ପାଇଁ ଏସବୁ ବିବେକର ଗୋଟେ ଚାଲ। ହେଲେ ସେ ଜାଣିନି ସେ ପ୍ରତ୍ୟେକ ସେକେଣ୍ଡରେ ମୃତ୍ୟୁର ନିକଟତର ରହୁଛି। କିନ୍ତୁ ତମେ ତ ଜାଣିଛ ନା। ବିବେକକୁ ଅଟକାଅ ଆଉ ଡିଭୋର୍ସ ପେପରରେ ସାଇନ୍ କରାଅ, ନହେଲେ
ନହେଲେ ମୋ ପୁଅର ମନ ବଦଳିଯିବ ଆଉ ସିଏ ତୋ ସହିତ ଯେଉଁ କଣ୍ଡିସନ ରଖିଛି ସେଥିରୁ ସେ ଓହରିଯିବ। ଆଉ ତାପରେ କ'ଣ ପରିସ୍ଥିତି ହବ ତୁ ବୁଝିପାରୁଥିବୁ। କିଡନୀ ବିନା ତୋ ସ୍ୱାମୀ ମରିଯିବ।
ରହିଯାଅ ବିବେକ ବାବୁ, ଡ୍ରେସ୍ ପରେ ଚେଞ୍ଜ କରିବ, ଆଗ ଏଥିରେ ସାଇନ୍ କର।
ସୁନୟନା, ତମେ ମୋ ଠାରୁ ଡିଭୋର୍ସ ନେବାକୁ ଚାହୁଁଛ? ସତରେ ତମେ ମୋ ବିନା ବଞ୍ଚିପାରିବ?
ହଁ ହଁ, ମୁଁ ବଞ୍ଚି ପାରିବି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୁଁ ଭଲ ଭାବରେ ଜାଣିଛି ତମେ କେବେ ବି ମୋ ବିନା ବଞ୍ଚିପାରିବନି, ବହୁତ କଷ୍ଟ ପାଇବ ସୁନୟନା। ପ୍ଲିଜ ସୁନୟନା, ଏବେ ବି ଆମ ହାତରେ ସମୟ ଅଛି। ଆରେ ସତଟା କଣ କୁହ ନା ସୁନୟନା, କଣ ପାଇଁ ଏସବୁ କରୁଛ? ଆରେ କୁହ ନା ସୁନୟନା।
ସତ ଜାଣିବାକୁ ଚାହୁଁଛ ନା? ମୁଁ ତମକୁ କହୁଛି, ଛିଡ଼ା ହୁଅ।